ନମସ୍କାର, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଫାଇନାଲି ଆପଣଙ୍କର ଯେଉଁ କାଲି ମୁଁ ଭିଡ଼ିଓ ଦେଇଥିଲି ଯେ ସରକାରୀ କର୍ମଚାରୀମାନଙ୍କର ଯେଉଁ ଆପଣଙ୍କର ଯେଉଁ ରହୁଛି ଅବସର ବୟସ ବୃଦ୍ଧି ବା ଆପଣମାନେ ଯେଉଁମାନେ କି ରିଟାୟାର ହେଇଛନ୍ତି, ତାଙ୍କୁ ପୁଣି ଥରେ ନିଯୁକ୍ତି ଦିଆଯାଉଛି, ତାର ପାଇଁ ଯେଉଁ ଅଫିସିଆଲ ଲେଟରଟି ରହିଛି, ଫାଇନାଲ୍ ଦେଖନ୍ତୁ ଚାଲି ଆସିଛି। ଆପଣଙ୍କର ସବଜେକ୍ଟ ମଧ୍ୟ ଦେଖିପାରୁଥିବେ, "Engagement of retired government servant on a temporary basis." ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଲେଟର ରହିଛି, ଏହା ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଛି। କାହିଁକିନା ଦେଖନ୍ତୁ, ଆଗରୁ ଆପଣମାନେ ଯେମିତି ଜାଣିଥିବେ, ଆଗରୁ ଯେଉଁ ଆପଣଙ୍କ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ଯେଉଁ ନିଯୁକ୍ତି ଦିଆହେଉଥିଲା, ସେଥିରେ ଆପଣଙ୍କ କିଛି ସର୍ତ୍ତ ଲାଗୁ ହେଉଥିଲା। କିନ୍ତୁ ସେଇ ସର୍ତ୍ତ ଗୁଡ଼ିକୁ ଏବେ ଦେଖନ୍ତୁ ଆପଣଙ୍କର ରିଲାକ୍ସେସନ୍ କରିଦିଆଯାଇଛି। ତେବେ ଏଇ ପାଞ୍ଚଟି ପଏଣ୍ଟ ଆପଣମାନଙ୍କ ସହିତ ମୁଁ କ୍ଲିଅରଲି ଡିସ୍କସନ୍ କରିବି। ତେଣୁ ନିହାତି ଭାବରେ ଭିଡ଼ିଓଟି ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଯାଉଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ ଆଉ ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଦେଖନ୍ତୁ, ଏଇ ଲେଟରଟି ଆପଣଙ୍କର Government of Odisha General Administration and Public Grievance Department ତରଫରୁ ଆପଣଙ୍କର ଏପ୍ରିଲ 2 ତାରିଖ ଦିନ ଆପଣଙ୍କର ପବ୍ଲିଶ କରାହେଇଥିଲା। ତେବେ ଏଥିରେ ଆପଣଙ୍କର ଦେଖନ୍ତୁ ମେନସନ୍ କରାଯାଇଛି "Engagement of government servants on a temporary basis"। ଆଉ ଏଥିରେ ଆପଣଙ୍କର ବହୁତ ସାରା ଡିଟେଲ୍ସ ମଧ୍ୟ ରହିଛି, କିନ୍ତୁ ଡିଟେଲ୍ସକୁ ଆମେ ଦେଖିବା ନାହିଁ। ଆମର ଯେଉଁ ଇମ୍ପୋର୍ଟାଣ୍ଟ ରହୁଛି, ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ ରହିଛି, କ'ଣ ଗାଇଡ଼ଲାଇନ୍ସ ଆପଣଙ୍କର ରହୁଅଛି, ମଡ଼ିଫାଇ ଆପଣଙ୍କର କରାହେଇଛି କିଛି ଆପଣଙ୍କର ଗାଇଡ଼ଲାଇନ୍ସକୁ, ତାହାକୁ ଆମେ ଏଥିରେ ନିରୀକ୍ଷଣ କରିବା। ଦେଖନ୍ତୁ, ପ୍ରଥମ ପଏଣ୍ଟଟି ରହୁଛି, "These guidelines shall apply to all the officer employees to be re-employed Group C and above post service." ମାନେ ଗ୍ରୁପ୍ ସି କିମ୍ବା ତା ଉପରେ ଥିବା ସମସ୍ତ କର୍ମଚାରୀଙ୍କ ଉପରେ ଏହା ଲାଗୁ ହେବ। ଗ୍ରୁପ୍ ଡି କର୍ମଚାରୀଙ୍କ ଉପରେ ଏହା ଲାଗୁ ହେବ ନାହିଁ। Provision under clause 2 of the said resolution stipulating the requirement of the outsourcing CCR PR for continuous 60 months before superannuation of re-engagement NRC or shall not be deemed to be outstanding shall be dispensed with. ଏଇଟା ଆପଣଙ୍କ ସେକେଣ୍ଡ ପଏଣ୍ଟ ରହୁଛି। ଥାର୍ଡ଼ ପଏଣ୍ଟ ଆପଣଙ୍କର ରହୁଛି, the provision under clause 3 of the said resolution relating to the selection of person through open advertisement or any method decided by the government from the time to time shall be dispensed with. ତାପରେ ପଏଣ୍ଟ ନମ୍ବର 4 ରହୁଛି, the provision under clause 3 of the resolution prescribing ceiling of 1% of the sanction strength at the SB level and above re-engagement in the respective department shall be dispensed with. Point number 5 ରହୁଛି, the provision under clause 4 of the said resolution requiring consideration of the re-engagement only after vacation of the government accommodation by the retired officer shall be dispensed with. ମାନେ ଦେଖନ୍ତୁ, ପ୍ରଥମ ପଏଣ୍ଟ ଆପଣଙ୍କୁ କ'ଣ କୁହାହେଉଛି ଯେ ଏଇ ଗାଇଡ଼ଲାଇନ୍ସଟି କେବଳ ଆପଣଙ୍କର ଯେଉଁ ରହୁଛି ଗ୍ରୁପ୍ ସି କିମ୍ବା ତା ଉପର ପୋଷ୍ଟ ଗୁଡ଼ିକ ଲାଗୁ ହେବ। ସେକେଣ୍ଡ ପଏଣ୍ଟରେ ଆପଣଙ୍କୁ କୁହାହେଉଛି ଯେ ଆପଣଙ୍କର outsourcing CCR PR for continuous 60 months before ଆପଣଙ୍କର ସୁପରଆନୁଏସନ୍ ଫର୍ the ରି ଏନଗେଜମେଣ୍ଟ, ମାନେ ଆପଣଙ୍କର 60 ମନ୍ଥ ପର୍ଯ୍ୟନ୍ତ ଆଉଟସୋର୍ସିଂ ଏହାକୁ ସେ କରିପାରିବେ ବୋଲି ମଧ୍ୟ ମେନସନ୍ କରାହେଇଛି। ତାପରେ ପ୍ରୋଭିଜନ୍ ଅଣ୍ଡର କ୍ଲୋଜ୍ 3 ଆପଣଙ୍କର କୁହାହେଇଛି ଯେ ଆପଣଙ୍କର selection of the person through open advertisement or any method as decided by the government time to time shall be dispensed with. ମାନେ ଆପଣଙ୍କର ଏଇ ସିଲେକ୍ସନ୍ଟି ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ହେଇପାରେ କିମ୍ବା ଆପଣଙ୍କର ତାହା ଯେଉଁ ରହୁଅଛି ଆପଣଙ୍କ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କର ଯେଉଁଟା ରହୁଛି, ୱିଦାଉଟ୍ ଏନି ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆପଣଙ୍କର ହେଇପାରେ, ତାହା ମଧ୍ୟ କୁହାହେଇଛି। The provision under clause 3 of the resolution prescribing ceiling of 1% of the sanction strength at the SB level and above re-engagement in respective department shall be dispensed with. ମାନେ 1% ଯେଉଁ ରହୁଛି ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ, ତାଠୁ ମଧ୍ୟ ଅଧିକରେ ବି ସେ ଆପଣଙ୍କର ରିକ୍ୱାରମେଣ୍ଟ ଦେଇପାରନ୍ତି। ତାପରେ ଆପଣଙ୍କ ଲାଷ୍ଟ ଯେଉଁ ରହୁଛି, ସେଥିରେ କୁହାଯାଇଛି ଯେ requiring consideration of the re-engagement only vacation of the government accommodation by the retired officer shall be dispensed with. ମାନେ ଆପଣଙ୍କର ଯେଉଁ ରିଟାୟାର୍ଡ଼ ଅଫିସର ରହୁଛନ୍ତି, ସେମାନଙ୍କୁ ହିଁ କେବଳ ଆପଣ ନିଯୁକ୍ତି ଦିଆଯାଇପାରିବ। ଯେଉଁମାନେ ଆପଣଙ୍କର ଆଗରୁ ରିଟାୟାରମେଣ୍ଟ ନେଇଛନ୍ତି କିମ୍ବା ଯେଉଁ ରହୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ରିଟାୟାରମେଣ୍ଟ ନେଇନାହାନ୍ତି, ସେମାନଙ୍କୁ ଏଠାରେ ନିଯୁକ୍ତି ଦିଆଯିବ ନାହିଁ। ଏଇଟା ଆପଣଙ୍କର ଲେଖା ହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଥିରେ ଆଉଟସୋର୍ସିଂର ଗୋଟେ ୱାର୍ଡ଼ ଆପଣଙ୍କୁ ମେନସନ୍ କରାଯାଇଛି। ତେବେ ଏଥିରେ ଦେଖିପାରୁଥିବେ, ଯେଉଁଥିରେ ଆପଣଙ୍କୁ ପଏଣ୍ଟ ନମ୍ବର 2ରେ ମଧ୍ୟ ପଢ଼ିପାରୁଥିବେ ଯେ ଆପଣଙ୍କର ଆଉଟସୋର୍ସିଂ କରାଯିବ 60 ମନ୍ଥ ପର୍ଯ୍ୟନ୍ତ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତେଣୁ ନିହାତି ଭାବରେ ଏଇଟା ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହିଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଦେଖେଇଲି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।